ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଭୁସୁଣ୍ଡା ଗ୍ରାମର ଏକ ଭଡ଼ା ଘରେ ବେଆଇନ ଭାବେ ଚାଲିଥିବା ନକଲି ଗୁଟଖା କାରଖାନା ଉପରେ ଅତର୍କିତ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାରେ ୩ ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ବିପୁଳ ପରିମାଣର ନକଲି ଗୁଟଖା ସମେତ ପ୍ରସ୍ତୁତି ନିମନ୍ତେ କଞ୍ଚାମାଲ ଏବଂ ମେସିନ୍ ଜବତ କରିପାରିଛି। ଗିରଫ ଯୁବକଙ୍କ ମଧ୍ୟରେ ଦିଗପହଣ୍ଡି ଥାନା ଲଙ୍ଗଳଦେଇ ଗ୍ରାମର ମନୋଜ ସାହୁ, ରବୀନ୍ଦ୍ର ଗୌଡ଼ ଏବଂ ଭୁସୁଣ୍ଡା ଗ୍ରାମର କାଳିଆ ଦୋରା। ତେବେ ଘଟଣାସ୍ଥଳରୁ ବ୍ରହ୍ମପୁର ଅଞ୍ଚଳର ଅନ୍ୟ ୨ ଜଣ ଫେରାର ରହିଥିବା ବେଳେ ଏମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦିଗପହଣ୍ଡି ପୋଲିସ ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରିଥିବା ବେଳେ ଚିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭର୍ତ୍ତା ଜବତ ଗୁଟକାର ଯାଞ୍ଚ କରିଥିଲେ। ତେବେ ଜବତ ସାମଗ୍ରୀର ଆକଳନ ମୂଲ୍ୟ ୧୫ ଲକ୍ଷରୁ ଉର୍ଦ୍ଧ୍ୱ ହୋଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଦିଗପହଣ୍ଡିରୁ କିରଣ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।